ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଆଉ ଏକ ସଫଳତା। ପୂର୍ବତଟ ରେଳବାଇର ସବୁଠାରୁ ବଡ଼ ଟନେଲର ବାଟ ଫିଟିଲା। ଦୂରତା 4 କିଲୋମିଟରରୁ ଅଧିକ। ଏବେ ଚାଲିବ କଂକ୍ରିଟ କାମ ସହ ଟ୍ରାକ୍ ବିଛା। ଆଜି ପାଇଁ 24 ଜିଲ୍ଲାକୁ ବର୍ଷା ଆଲର୍ଟ। 24 ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଉପକୂଳ ଓ ପଶ୍ଚିମ ଝଡ଼ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। ଗରମ ଓ ଗୁଳୁଗୁଳିରୁ ମିଳିବ ଆଶ୍ୱସ୍ତି। ଆମେରିକା ଓ ଚୀନ ମଧ୍ୟରେ ଜୋର ଧରିଲା ଟାରିଫ ୱାର। ବେଜିଂ ଉପରେ 245% ଟାରିଫ ଲଗାଇଲା ୱାଶିଂଟନ। କଡ଼ା ଜବାବ ଦେବାକୁ ଯାଇ ଆମେରିକାର ବୋଇଂ କମ୍ପାନୀକୁ ସମସ୍ତ ବିମାନ ଡେଲିଭରି ଉପରେ ରୋକ ଲଗାଇଲା ଚୀନ। କଟକରେ ପୁଣି ଗର୍ଜିଲା ପୋଲିସର ବନ୍ଧୁକ। ଏଥର ଚୌଦ୍ୱାର ଚନ୍ଦ୍ରାଣୀପାଟଣା ଡବଲ ଏନକାଉଣ୍ଟର। ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗୁଳିମାଡ଼ କରିଛି ପୋଲିସ। ପୋଲିସ ଗୁଳିରେ ଆହତ କଟାସ ଓରଫ ସଂଗ୍ରାମ ରାଉତ ଓ ଜୁବୁଲା ଓରଫ ଶୁଭ୍ରାଂଶୁ ପରିଡ଼ା। ଡକାୟତି, ଲୁଟପାଟ ଭଳି ଏକାଧିକ ସଙ୍ଗୀନ ମାମଲାରେ ଜଡ଼ିତ ଉଭୟ ଅପରାଧୀ। ଯାତ୍ରା ଜଗତରେ ଯୁଦ୍ଧ। ମାଲିକ କଳାକାର ମୁହାଁମୁହିଁ। ନରିପଣ୍ଡାଙ୍କୁ ନ୍ୟାୟ ନ ମିଳିବା ଯାତ୍ରା ବନ୍ଦ କରିଦିଆଯିବ ବୋଲି କଳାକାର କର୍ମଚାରୀ ସଂଘର ଚେତାବନୀ। ମାଲିକ ମହାସଂଘର ଜବାବ, ପାର୍ଟି ନ କଲେ କଳାକାରଙ୍କୁ କିଏ ପଚାରିବ? ଆଜି ନୋମିନେସନ କରିବେ ନବୀନ ପଟ୍ଟନାୟକ। ବିଜେଡି ସଭାପତି ପଦ ପାଇଁ ଅପରାହ୍ନ 12ଟାରେ କରିବେ ନାମାଙ୍କନ। ଶଙ୍ଖ ଭବନରେ ନିର୍ବାଚନ ଅଧିକାରୀ ପ୍ରତାପ ଦେବଙ୍କ ନିକଟରେ ନାମାଙ୍କନ ଦାଖଲ କରିବେ ନବୀନ। ସେପଟେ ଆଜି ରାଜ୍ୟବ୍ୟାପୀ ବିଜୁବାବୁଙ୍କ ତିରୋଧାନ ଦିବସ ପାଳନ କରୁଛି ବିଜେଡି।